ନମସ୍କାର, welcome back to my channel KNS Family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ଗୋଟିଏ ନନଭେଜ୍ ଆଇଟମ୍ କରିବା। ଆଉ ସେ ନନଭେଜ୍ ଆଇଟମ୍ଟି କ'ଣ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଆପଣମାନେ କହିଥିଲେ ମୋତେ ଯେ ନନଭେଜ୍ ଆଇଟମ୍ଟି ଆଣିବା ପାଇଁ, ଆଉ ସେ ନନଭେଜ୍ ଆଇଟମ୍ଟି ମୁଁ ଆଣିଛି। ଏଇଟା ବର୍ତ୍ତମାନ ସିକ୍ରେଟ୍ ଅଛି। ଲାଷ୍ଟରେ ଆପଣମାନେ ଦେଖିଲେ ଜାଣିପାରିବେ ଯେ କେଉଁ ଟାଇପ୍ର ନନଭେଜ୍ ଆଇଟମ୍ଟି ମୁଁ କରିବି। ଆଜି ତ ସଣ୍ଡେ ଅଛି, ହେଲେ ଏଇ ଭିଡ଼ିଓଟି ଆପଣମାନେ ଆସନ୍ତା କାଲି ଦେଖିପାରିବେ। ଏ ଭିଡ଼ିଓଟି ମୁଁ ଆଜି ସଣ୍ଡେରେ ସୁଟିଂ କରୁଛି। ତାହେଲେ ଆପଣମାନେ ଦେଖନ୍ତୁ ରେସିପିଟା କ'ଣ ଆଉ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ସାଙ୍ଗମାନେ, ଆମର ରେସିପି ମଧ୍ୟ କେମିତି ଲାଗିଲା, ଆପଣମାନେ ବହୁ ମାତ୍ରାରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ ଆମର ଏଇ ଚ୍ୟାନେଲ୍ KNS family ବ୍ଲଗ୍କୁ। ସାଙ୍ଗମାନେ, ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ୍ ଦେଖିପାରିବେ ଆଉ ପହଞ୍ଚିଯିବା ଆପଣମାନଙ୍କ ପାଖକୁ। ତାହେଲେ ସାଙ୍ଗମାନେ, ଚାଲନ୍ତୁ ଯିବା ଆଉ ରେସିପି ଷ୍ଟାର୍ଟ କରିଦେବା। ଆଉ ସେ ରେସିପିଟା କ'ଣ, ଆପଣମାନେ ଦେଖିଲେ ଜାଣିପାରିବେ ସେ ରେସିପିଟା କ'ଣ। ତାହେଲେ ସାଙ୍ଗମାନେ, ରେସିପି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରିଦେବେ ଆମର ଏଇ ଚ୍ୟାନେଲ୍ KNS family ବ୍ଲଗ୍କୁ। ତାହେଲେ ସାଙ୍ଗମାନେ, ଯିବା ଆଉ ରୋଷେଇ ଘରକୁ, ଷ୍ଟାର୍ଟ କରିଦେବା ଆମର ରୋଷେଇ। ଚାଲନ୍ତୁ। ସାଙ୍ଗମାନେ, ମୁଁ ଆଜି ନେଇଛି ମଟନ୍ କିମା। ଦେଖନ୍ତୁ, ମ୍ୟାରିନେଟ୍ କରିଦେବା ପ୍ରଥମେ। ସେଥିରେ କିଛି ଲୁଣ ପକାଇଦେବା। ଏହାପରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏହାପରେ କିଛି ଗରମ ମସଲା ପକାଇବା। ଦେଖନ୍ତୁ, ମଟନ୍ କିମା ଉପରେ। ଏହାପରେ କିଛି ମିଟ୍ ମସଲା। ମ୍ୟାରିନେଟ୍ ହେବ ତ, ସେଥିପାଇଁ ପ୍ରଥମରୁ ଆମେ ସବୁ ଜିନିଷ ପକାଇ ତାକୁ ରଖିଦେବା। ଏହାପରେ ଆମର ଅଦା ରସୁଣ ପେଷ୍ଟ ପକାଇଦେବା। ମାନେ କମ୍ କମ୍ ପକାଇବା, ବେଶୀ ନୁହଁ। ଯେତେବେଳେ ଫ୍ରାଏ ହେବ, ସେତେବେଳେ ଆଉ ଥରେ ପୁଣି ପଡ଼ିବ। ଏହାପରେ ଗ୍ରୀନ୍ ଚିଲି ସସ୍ ପକାଇଦେବା ସେଇ ମଟନ୍ କିମା ଉପରେ। ଗ୍ରୀନ୍ ଚିଲି ସସ୍ ତ ପଡ଼ିଯାଇଛି। ତାପରେ ମିକ୍ସ କରିଦେବା ଆମେ ସେଇ ମଟନ୍ କିମାକୁ। ଏହାପରେ କିଛି ତେଲ ପକାଇଦେବା। ତେଲ କିଛି ପକାଇଦେବା। ତାପରେ ପୁଣି ମିକ୍ସ କରିବା ଆମର ସେଇ ମଟନ୍ କିମାକୁ। ମାନେ ଭଲକି ମିକ୍ସ କରିବାକୁ ପଡ଼ିବ। ଏହାପରେ କିଛି ଦହି, ମାନେ ଗୋଟେ କପ୍ ଦହି ସେଥିରେ ପକାଇ ତାକୁ ପୁଣି ମିକ୍ସ କରିଦେବା। ଦହି ପକାଇକି ମିକ୍ସ କରିଦେବା। ଆଉ ଦହି ପକାଇଲେ ମଟନ୍ କିମାରେ ବହୁତ ଭଲ ଲାଗେ। ଆଉ ତାକୁ ମିକ୍ସ କରିସାରିଲା ପରେ ଆମେ ତାକୁ ଅଧଘଣ୍ଟା ପାଇଁ ରଖିଦେବା ମ୍ୟାରିନେଟ୍ କରିବା ପାଇଁ। ଏହାପରେ କ'ଣ ନା ଗୋଟିଏ ଫ୍ରାଏ ପ୍ୟାନ୍ ନେଇ ସେଥିରେ କିଛି ତେଲ ପକାଇଦେବା। ଆଉ ତେଲ ଗରମ ହୋଇସାରିଲା ପରେ ଆମର ଅଦା ବଟା ଆଉ ରସୁଣ ବଟା ପକାଇ ତାକୁ ମିକ୍ସ କରି ଫ୍ରାଏ କରିବା। ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଅଦା ବଟା, ରସୁଣ ବଟା ପଡ଼ିଗଲା। ଏହାପରେ କିଛି ହଳଦୀ ଗୁଣ୍ଡ, ମାନେ ଗୋଟେ ଚାମଚ, ହାଫ୍, ମାନେ ହାଫ୍ ଛୋଟ ଚାମଚରେ। ଏହାପରେ ଜିରା ଧନିଆ ପାଉଡ଼ର। ଦେଖନ୍ତୁ, ଜିରା ଧନିଆ ପାଉଡ଼ର ପଡ଼ିଗଲା। ଆଉ ସାଙ୍ଗମାନେ, କ'ଣ କ'ଣ ପଡ଼ୁଛି ଆଗକୁ ଦେଖନ୍ତୁ। ଆଉ ଏଇ ରେସିପିଟା ଦେଖନ୍ତୁ, ବର୍ତ୍ତମାନ ପଡ଼ିଲା କଟା ପିଆଜ, ମାନେ କଟା ହେଇଥିବା ପିଆଜ ପଡ଼ିଲା। ତାପରେ ପୁଣି ତାକୁ ଆମେ ମିକ୍ସ କରିଦେବା, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମିକ୍ସ କରିବା ପିଆଜକୁ। ତାପରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତା ଉପରେ ପକାଇଦେବା।
କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏହାପରେ ଆମେ ଗରମ ମସଲା ମଧ୍ୟ ପକାଇଦେବା ସେଥିରେ। ତାପରେ ପୁଣି ଫ୍ରାଏ କରିଦେବା, ମାନେ ମିକ୍ସ କରିବା, ଭଲ ଭାବରେ ମିକ୍ସ କରିବା। ତାପରେ ମାନେ ହାଫ୍ କପ୍ ଟମାଟୋ ପ୍ୟୁରି ସେଥିରେ ପକାଇଦେବା। ସେ ମସଲା ପିଆଜରେ ଟମାଟୋ ପ୍ୟୁରି। ଏହାପରେ ଆମେ ମିଟ୍ ମସଲା ମଧ୍ୟ ପକାଇଦେବା ତା ଉପରେ। ତାପରେ ମିକ୍ସ ଫ୍ରାଏ ହେଲା ପରେ ତାକୁ ଗୋଟିଏ ଜାଗାରେ ତାକୁ କାଢ଼ି ରଖିଦେବା। ତାପରେ ଆଗକୁ କ'ଣ ହେବ ଆପଣମାନେ ଦେଖନ୍ତୁ। ଆପଣମାନେ ତାକୁ ଫ୍ରାଏ କଲା ପରେ କାଢ଼ିକି ଗୋଟେ ଜାଗାରେ ରଖିଦେବା ସେଇ ପିଆଜ ମସଲା ଫ୍ରାଏ ହେବା ମସଲାକୁ। ତାପରେ ଗୋଟେ କଢ଼େଇ ନେବା। କଢ଼େଇ ନେଇ ସାରିଲା ପରେ ଆମେ ଗୋଟା ମସଲା ପକାଇବା। ଡାଲଚିନି, ଲବଙ୍ଗ, ତାପରେ ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଆଉ ଅନାସୀ ଫୁଲ, ଆଉ ତେଜପତ୍ର, ଲବଙ୍ଗ, ଗୋଲମରିଚ ସବୁ ପକାଇ ତାକୁ ଗୋଟ ମସଲାକୁ ତାକୁ ଭଲ ଭାବରେ ମିକ୍ସ କରି ଭାଜିବା। ଦେଖନ୍ତୁ, ଭାଜିବା ତାକୁ। ଏହାପରେ ଆମେ ଅଦା ରସୁଣ ଯେଉଁ ଛେଚା ମାନେ ପେଷ୍ଟ ତାକୁ ପକାଇବା, ଅଦା ରସୁଣ ପେଷ୍ଟ। ଏହାପରେ ଆମର ଯେଉଁ ମ୍ୟାରିନେଟ୍ ହେଇ କରିବା ପାଇଁ ରଖା ହେଇଥିଲା ଆମର ମଟନ୍ କିମା, ମାନେ ଅଧଘଣ୍ଟା ପରେ ଆମେ କାଢ଼ିବା। ତାପରେ ତାକୁ ସେଇ ଗୋଟା ମସଲା ତେଲରେ ଯେଉଁ ଭଜା ହେଇଛି, ସେଥିରେ ଆମେ ସେଇ ମଟନ୍ କିମା, ମ୍ୟାରିନେଟ୍ ହୋଇଥିବା ମଟନ୍ କିମାକୁ ସେଥିରେ ପକାଇଦେବା ଆଉ ତାକୁ ମିକ୍ସ କରି ଫ୍ରାଏ କରିବା। ଦେଖନ୍ତୁ, ଫ୍ରାଏ କରିବା, ଭଲ ଭାବରେ ଫ୍ରାଏ କରିବା। ତାପରେ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆମର ପ୍ରାୟ ଅଧା ଫ୍ରାଏ ହେଲା ପରେ ଆମର ଯେଉଁ ମସଲା, ପିଆଜ ମସଲା ଯେଉଁଟା ଆଗରୁ କରାହେଇଥିଲା, ସେଇ ମସଲାକୁ ସେଥିରେ ପକାଇଦେବା। ସେଇ ମଟନ୍ କିମା ଉପରେ ପକାଇଦେବା। ଦେଖନ୍ତୁ, ତାକୁ ପୁଣି ଫ୍ରାଏ କରିଦେବା। ଆଉ ଏଇ ମଟନ୍ କିମା ଟିକେ ସିଝିବାକୁ ପଡ଼ିବ। ଏହାପରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା ଲୁଣ। ଦେଖନ୍ତୁ, ତାପରେ କ'ଣ ପଡ଼ୁଛି ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା, ମାନେ କଲର୍ ଟିକେ ଆସିବ, ଲାଲ ଦିଶିବ, ସେଥିପାଇଁ ପକାଇଦେବା। ଆମେ ପ୍ରାୟ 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 ହେଇ ଆସିଲାଣି। ତା ଉପରେ ପକାଇବା ଆମେ ଟମାଟୋ ପୁରି। ଟମାଟୋ ପୁରି ଆଗରୁ ବି ମଧ୍ୟ ପଡ଼ିଥିଲା, ଏଇଠି ମଧ୍ୟ ପଡ଼ିବ ଟମାଟୋ ପୁରି। ଦେଖନ୍ତୁ, ତାକୁ ପୁଣି ମିକ୍ସ କରିବା, ପୁଣି ମିକ୍ସ କରିବା ସେଇ ଆମର ମଟନ୍ କିମା ମସଲାକୁ। ଏହାପରେ ସିଝିବା ପାଇଁ ଦେବା। ଆଉ ଆମେ ଅଧ ଲିଟର ପାଣି ସେଥିରେ ପକାଇଦେବା। ତାପରେ ପ୍ରାୟ ହେଇସାରିଲା ପରେ ଅଧ ଲିଟର ପାଣି ପକାଇଦେବା। ଆଉ ପ୍ରାୟ ଅଧଘଣ୍ଟା ତାକୁ ସିଝିବାକୁ ଦେବ, କାହିଁକିନା ମଟନ୍ କିମା ସେଇଟା ଶୀଘ୍ର ସିଝେ ନାହିଁ, ସେଥିପାଇଁ ସିଝିବାକୁ ଦେବା। ତାପରେ ଆମେ ତା ଘୋଡ଼ଣୀ କାଢ଼ି ତା ଉପରେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ସେଥିରେ ପକାଇଦେବା। ଏହାପରେ ଆମେ ଗରମ ମସଲା ପାଉଡ଼ର ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଅଧଘଣ୍ଟା ପରେ ଆମେ କାଢ଼ି ପୁଣି ପକାଉଛୁ। ଏହାପରେ କସୁରୀ ମେଥି ପକାଇବା। ତା ଉପରେ କସୁରୀ ମେଥି ପକାଇଦେବା। ତାପରେ କ'ଣ ପଡ଼ୁଛି ଦେଖନ୍ତୁ, ଧନିଆ ପତ୍ର, ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର ମଧ୍ୟ ତା ଉପରେ ପକାଇଦେବା। ସାଙ୍ଗମାନେ, କେମିତି ଲାଗିବ ଖାଇଲେ ଏହାକୁ? ବହୁତ ଟେଷ୍ଟି ଲାଗିବ। ଏହାପରେ କାଗଜି ଲେମ୍ବୁ ତା ଉପରେ ଚିପୁଡ଼ି ଦେବା, ମାନେ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ, ଖଟା ଖଟା ଲାଗିବ, ଭଲ ଲାଗିବ। ତାକୁ ପୁଣି ମିକ୍ସ କରିଦେବା, ଭଲ ଭାବରେ ପୁରା ମିକ୍ସ କରିବା। ଏହାପରେ କ'ଣ ପଡ଼ୁଛି ଦେଖନ୍ତୁ ସାଙ୍ଗମାନେ। ଏହାପରେ ଆମର କାଜୁ ବାଦାମ ତା ଉପରେ କିଛି ପକାଇଦେବା, ମାନେ ବହୁତ ଟେଷ୍ଟି ଲାଗେ।
କାଜୁ ବାଦାମ। ଆଉ ମଟନ୍ କିମାକୁ ସିଝେଇବାକୁ ପଡ଼ିବ, ମାନେ ଫ୍ରାଏ କରିବାକୁ ପଡ଼ିବ। ମୁଁ ଅଧଘଣ୍ଟା ପ୍ରାୟ ପାଣିରେ ସିଝିଲା। ଆମର ରେଡ଼ି ହେଇଯାଇଛି ମଟନ୍ କିମା ମସଲା। ଦେଖନ୍ତୁ ସାଙ୍ଗମାନେ, କଲର୍ ବି କେମିତି ଦିଶୁଛି ଦେଖନ୍ତୁ ସାଙ୍ଗମାନେ। ଆମର ମଟନ୍ କିମା ମସଲା ରେଡ଼ି ହେଇଯାଇଛି। କିଏ କିଏ ଖାଇବା ଆସନ୍ତୁ ସାଙ୍ଗମାନେ। ଆମର ମଟନ୍ କିମା ମସଲା ଦେଖନ୍ତୁ ସାଙ୍ଗମାନେ, କେମିତି ଦିଶୁଛି। ଆପଣମାନେ ବି ଦେଖନ୍ତୁ ଆଉ ଆପଣଙ୍କ ଘରେ ବନାନ୍ତୁ ଏଇ ମଟନ୍ କିମା ମସଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଖାଇବାକୁ ବସି ପଡ଼ିଲି। ଆଜି ରବିବାର ଥିଲା, ସେଥିପାଇଁ ମୁଁ ମଟନ୍ କିମା ଖାଇବାକୁ ବସି ପଡ଼ିଲି। ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ, ମଟନ୍ କିମା ମସଲା ବହୁତ ଭଲ ଦିଶୁଛି ନା? ଟେଷ୍ଟି ବି। ସାଙ୍ଗମାନେ, ଆମର ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? ଦେଖିଲେ ନା ଆମର ଏଇ ରେସିପି? ମାନେ ଆପଣ ଦେଖିଲେ ମଟନ୍ କିମା ମସଲା, ମଟନ୍ କିମା ମସଲା। ତାହେଲେ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଛି ଆମର ଏଇ ଚ୍ୟାନେଲ୍, ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆମର ଏଇ ଚ୍ୟାନେଲ୍କୁ। ଆଉ ଯେଉଁମାନେ ନୂଆ କେହି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ଏଇ ଚ୍ୟାନେଲ୍ ଦେଖନ୍ତୁ, KNS family ବ୍ଲଗ୍କୁ। ସାଙ୍ଗମାନେ, ଟେଷ୍ଟି ଟେଷ୍ଟି ଲାଗିଲା ନା ଆଜିର ରେସିପି? ତାହେଲେ ସାଙ୍ଗମାନେ, ରହୁଛି, ନମସ୍କାର।